ତସ୍ମୈ ଶ୍ରୀ ଗୁରୁବେ ନମଃ।
ହଉ ହଉ, ହେଲା, ଉଠ ଲବକୁଶ। ଆରେ ଲବକୁଶ, ଆଜି ତୁମ ଦୁହିଁଙ୍କୁ ବିଦ୍ୟା ଶିକ୍ଷା ଦିଆଯିବ। ଆରେ ତୁମକୁ ତୁମ ଅଜା ଶିଖେଇବ। ଆରେ ଲବକୁଶ, ମୋତେ ବିଦ୍ୟା ଆସିନାହିଁ? ତାହେଲେ ଏବେ ବସିକି ଦେଖ ମୋତେ ବିଦ୍ୟା ଆସିଛି ନା ନାହିଁ। ହଉ, ବସ ବସ। ଆରେ ଲବକୁଶ, ଏଇ ନିଅ ଖଡ଼ି ଧର। ଆରେ ତଳେ ଲେଖ। ଆରେ ଲବକୁଶ, ତୁମେ ହେଲ ପିଲା ଲୋକ, ତାଳପତ୍ରରେ ଲେଖିପାରିବ ନାହିଁ। ଆଗେ ତଳେ ଭଲ ଭାବରେ ଗୋଲ ଗୋଲ କରି ଲେଖ, ତାପରେ ତାଳପତ୍ରରେ ଲେଖିବ। ହଉ ଲେଖ, ସିଧି ବିଧି। ନାଇଁ ନାଇଁ, ହେଲାନି ହେଲାନି, ଆଉ ଥରେ ଭଲ ଭାବରେ ଗୋଲ ଗୋଲ କରି ଲେଖ। ହଁ, ସାବାସ, ଏଥର ହେଲା। ଆରେ ଲବକୁଶ, ତୁମକୁ ଯୋଉ ରାମାୟଣ ଶୁଣାଇଥିଲି ମନେ ରଖିଛଟି? ଦେଖି ଦେଖି ଗାଇଲ ଟିକେ ଶୁଣିବା।
ତୁ ରାମ ଭଜନ କର ମନରେ, ତୁ ସୀତା ଭଜନ କର ମନ। ଜଗତ କରତ ହରି ନର ରୂପେ ଅବତାରୀ, ନର ରୂପେ ଅବତାରୀ। ଦଶରଥ କରେ ହେଲେ ଜନ୍ମରେ, ତୁ ରାମ ଭଜନ କର ମନ। ବାଲ୍ୟ ଲୀଳା ଶେଷ କରି, ଶିବ ଧନୁ ଭଗ୍ନ କରି, ଶିବ ଧନୁ ଭଗ୍ନ। ବିବାହ ହେଲେ ଜାନକୀର ତନରେ, ତୁ ରାମ ଭଜନ କର। ପଞ୍ଚବଟୀ ବନବାସ କଲେ ହୋଇଣ ହରସ, କଲେ ହୋଇଣ ହରସ। ହରିଲା ଦଶରନନ ନନରେ, ତୁ ରାମ ଭଜନ କର। ଆମେ ପଢି ସାରିଲୁ ଅଜା।
ଏଥର ଧନୁର୍ବିଦ୍ୟା। ଇରେ ଲବକୁଶ, ଆରେ ଧନୁ ଠିକ ଧରିଛ ତ? ଦେଖି ଦେଖି ଟିକେ ଉପରକୁ ଟେକିଲ। ଇରେ, ତମେ ତ ପ୍ରଥମରୁ ଭୁଲ କଲଣି, ଏମିତି କଣ ଧନୁ ଧରା ହୁଏ? ହଁ, ଏଇ ଦେଖ। ସାବାସ, ଏଥର ହେଲା। ଆଚ୍ଛା ଲବକୁଶ, ତମ ଭିତରୁ ଆଗ କିଏ ଧନୁବିଦ୍ୟା ଶିଖିବ? ଆରେ ଦି ଜଣ ଏକାଥରେ ଶିଖିବ?
ନାଇଁ ଅଜା, ମୁଁ ଶିଖିବି।
ଆରେ ନାଇଁ ନାଇଁ, ଆରେ କୁଶ, ଲବ ଯେହେତୁ ବଡ, ସିଏ ଆଗେ ଶିଖିବ। ତୁ ସେଠି ବସିକି ଦେଖେ, ମୁଁ ଲବକୁ ଧନୁବିଦ୍ୟା ଶିଖଉଛି। ଲବ, ଚାଲୁ।
ସାବାସ ଲବ, ତୁ ଆଜି ଧନୁର୍ବିଦ୍ୟାରେ ଉତ୍ତୀର୍ଣ୍ଣ ହୋଇଛୁ। ଆରେ କୁଶ, ଦେଖିଲୁ ତ ଲବ କିପରି ଧନୁ ଚଳିଲା? ପାରିବୁ? ତାହେଲେ ଦେଖି। ସାବାସ, ସାବାସ ଲବ କୁଶ, ଏଥର ତୁମକୁ ପରୀକ୍ଷା କରାଯିବ। ଆରେ ଲବ, ଆସିଲୁ। ସେଟା କୋଉ ଗଛ ଦେଖିଲୁ? ସେଉ ଗଛ? ଆରେ ସେଟା ଗୋଟେ ଆମ୍ବ ଗଛ।
ନାଇଁ ଅଜା, ତୁମେ ବୁଢା ହେଲଣି, ତୁମ ଆଖିକି ଆଉ ଦେଖାଯାଉନି। ଏଟା ସେଉ ଗଛ।
ହେଇଥିବ ବୋଧେ ଆଉ। ତାହେଲେ ଗୋଟେ ସର ଯିବ।
ସେଉ ଗଛ।
ସାବାସ। ଆରେ ଲବ, ସେଉଟା ରଖିଥା, ଗଲେ ଆଶ୍ରମରେ ଖାଇବା। ଆରେ କୁଶ, ଆସିଲୁ। ସେଇଟା ଦେଖିଲୁ କୋଉ ଗଛ?
ସେଟା କଦଳୀ ଗଛ ଅଜା।
କଦଳୀ ଗଛ? ଆରେ ଗୋଟେ ନଡିଆ ଗଛ।
ନାଇଁ ଅଜା, ତୁମେ ବୁଢା ହେଲଣି, ତୁମ ଆଖିକୁ ଆଉ ଦେଖାଯାଉନି। ସେଟା ହେଲା କଦଳୀ ଗଛ।
ହେଇଥିବ ବୋଧେ ଆଉ। ତାହେଲେ ଗୋଟେ ସର ଯିବ। ସାବାସ କୁଶ। ଆରେ ଲବ କୁଶ, ଏଥର ଟିକେ କୁସ୍ତି ଯୁଦ୍ଧ ହେଇଯାଉ ଦେଖି।
ତୁମେ ହାରିଗଲ।
ଆରେ ଲବ କୁଶ, ଆରେ ତୁମେ ତ ମତେ ସବୁଥିରେ ମତେ ପରାସ୍ତ କଲଣି। ହଁ ହଉ ହଉ ହେଲା। ଆରେ ଲବ କୁଶ, ତୁମେ ଦୁହେଁ ବର୍ତ୍ତମାନ ହାଲିଆ ହେଇଯାଇଛ, ଟିକେ ବିଶ୍ରାମ କର। ଏଥୁ ଅନ୍ତେ ଶୁଣ ଜନେ ଅପୂର୍ବ ଚରିତ, ଦୁଇ ଭାଇଙ୍କୁ ବସାଇ ପାଶେ ତପୋବନ୍ତ ବିଦ୍ୟମାନ ଯେ କରାଇଲେ କରିଣ ଯତନ ଯେ। ଲବ କୁଶ ଦୁଇ ଭାଇ ବିଦ୍ୟାକୁ ପଢ଼ିଲେ, ଦେଖିବା ଅନେକ ଜାତି ହରଷ ହୋଇଲେ, ଧନ୍ୟ ଧନ୍ୟ ଯେ, ଧନ୍ୟ ତୁମ ବୁଦ୍ଧି ଗୁଣ ମାନ ଯେ। ଅସ୍ତ୍ର ଶସ୍ତ୍ର ଯେତେ ବିଦ୍ୟା ସବୁ ଯେ ଶିଖିଲ, ଏବେ ତୁମେ ଜଗତରେ ବିଖ୍ୟାତ ହୋଇଲ। ଯାଅ ଯାଅ ରେ, ତିନି ପୁରେ କ୍ଷତ୍ରିୟ ବୋଲାଅ।
ଲବକୁଶ, ଚାଲ ଏବେ ଆଶ୍ରମକୁ ଯିବା।
ସେମିତି ଯିବୁନି ଅଜା।
ଆରେ ଆଉ କେମିତି ଯିବ?
ଆମେ କାନ୍ଧରେ ବସିକି ଯିବୁ।
ଆରେ ଲବକୁଶ, ମୁଁ କଣ ତୁମକୁ କାନ୍ଧରେ ବସି ନେଇପାରିବି?
ହଁ ଅଜା।
ଆରେ ନାଇଁ, ଏମିତି ଅବାଧ୍ୟ କାହିଁକି ହଉଛ? ଚାଲ ପଳେଇବା ଚାଲ।